Hi, hello, good morning, praise the Lord. ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ମୋ ଶାଶୁ ଘରକୁ ଯିବା ପାଇଁ। ତ ସାରା ପୁରା ଏକ୍ସାଇଟେଡ଼୍ ଅଛି, ତାଙ୍କର ଘରକୁ ଯିବ ବହୁତ ଦିନ ପରେ। ତ ଶ୍ରୀ ବି ଆଗ ଆଡ଼େ ଅଛି, ଏଠି ବାପା ନେଇ ଦେଉଛନ୍ତି ଆମକୁ ବସ୍ ଷ୍ଟପ୍କୁ। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ସକାଳୁ। ଆଉ 6:30 ବେଳେ ଆମର ବସ୍ ଥିଲା, ସେଇଥିପାଇଁ ଆମେ ସକାଳୁ ଜଲ୍ଦି ଜଲ୍ଦି ବାହାରିକି ଏଠି ପଳଉଛୁ। ଆଉ ମୌସମ ଏଠି ଏବେ ଓଡ଼ିଶାରେ ପୁରା ଲଘୁଚାପ ଆସିଯାଇଛି। ତ ସକାଳୁ ତ ଖରା ନି ଦେବାର, କିନ୍ତୁ ଆମେ ମେଘୁଆ ମେଘୁଆ କରୁଛି, ବର୍ଷା ଟାଇପ୍ର। ତ ଆକାଶ ଏଇଠି ତାମାନେ ପୁରା ଖୋଲା ଆକାଶ, ପୁରା ମସ୍ତ ଦେଖାଯାଉଛି। ସକାଳର ଭ୍ୟୁ ଏଇଟା। ଆମେ ସକାଳୁ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଛୁ। ଆଉ ଏଇଠି ନଣନ୍ଦ ଘର ମୋର ରାସ୍ତାରେ ପଡ଼େ। ତ ସେମାନେ ଏଠି କଦଳୀ ଆଉ ଆମ୍ବ ଦେଇଛନ୍ତି। କଦଳୀ ତାଙ୍କର ଚାଷ କରାହୁଏ, ତ କଦଳୀ ଆଉ ଆମ୍ବ ଦେଉଛନ୍ତି। ନେଇକି ଆମେ ଏବେ ବାହାରିନୁ ବସ୍ ଷ୍ଟପ୍କୁ। ଆମେ ପହଞ୍ଚିଗନୁ ବସ୍ ଷ୍ଟପ୍ରେ ଆଉ ବସ୍ ବି ଆମର ଆସିଯାଇଛି। ଲଗେଜ୍ ସବୁ ଭର୍ତ୍ତି କରିଦେନୁ ବସ୍ରେ। ତାପରେ ଶ୍ରୀ ସାରାକୁ ଭୋକ ଲାଗିଲାନି କହିଲେ, ସେଇଥିପାଇଁ ବାପା ଯାଇଛନ୍ତି ସେମାନଙ୍କୁ ଖାଇବା କିଛି ଆଣିକି ଦେବେ। ସେମାନେ କହୁଛନ୍ତି ବରା ସମୋସା ଖାଇବେ। ବାପା ଏଠି ବରା ସମୋସା ସେମାନଙ୍କୁ ଆଣିକି ଦେଇଦେଲେ। ସେମାନେ ଗାଡ଼ି ପାଖକୁ ଆସିଗଲେନି ଖାଇବା ପାଇଁ। ମୋତେ ବି ଡାକୁଛନ୍ତି, ଆସ ଖାଇବ। ଆଉ ସକାଳୁ ତ ମୁଁ କିଛି ଖାଏ ନାହିଁ ସେମିତି। ତ ସେମାନେ ଦୁଇ ଜଣ ଖାଇସାରିଲା ପରେ ବସ୍ ବି ଆମର ଆସିଯାଇଛି। ବରା ଆଉ ସମୋସା ନେଇକି ପଳେଇଛନ୍ତି ଝୋଳ ସାଙ୍ଗରେ। ଚଣା ଝୋଳ ଆଉ ବରା ସମୋସା ପୁରା ଟେଷ୍ଟି ଅଛି ଖାଇବାର। ଶ୍ରୀ କହୁଛି, ସମସ୍ତଙ୍କୁ ଦେଉଛି, ଯିଏ ଯିଏ ଖାଇନାହାନ୍ତି ମର୍ଣ୍ଣିଂର ଖାଇଦିଅନ୍ତୁ। ତ ଆମେ ତାପରେ ବସ୍ରେ ଆସିଗନୁ। ତ ସାରା ପୁରା ଆଜି ଏକ୍ସାଇଟେଡ଼ ଅଛି ତାଙ୍କର ଘରକୁ ଯିବ ବୋଲି। ତାପରେ କିଛି ସମୟ ବସ୍ ଗଲା ପରେ ତାଙ୍କୁ ଫେର ଭୋକ ଲାଗିଲା। ତ ସାରା କହିଲା ଜୁସ୍ ପିଇବ, ସେଇଥିପାଇଁ ତାର ଲାଗି ମୁଁ ଜୁସ୍ ନେଇକି ଆସିଲି ସ୍ମୁଥର। ଆଉ କିଛି ସ୍ନାକ୍ସ ନେଇକି ପଳେଇ ଆଇଥିଲି, ରାସ୍ତାରେ ସେମାନେ ଖାଇବେ ବୋଲି। ତାପରେ ଆମେ ପହଞ୍ଚିଗନୁ ଶାଶୁ ଘରେ। ଶାଶୁ ଘରେ ଆଜି ବନା ହେଉଛି ପୋଟଳ କୁର୍ମା। ଭାତ ଆଉ ଆଳୁ ଭେଣ୍ଡି ଭଜା ଶାଶୁ ମା କରିଦେଇଥିଲେ, ଯେଉଁଟାକି ପୋଟଳ କୁର୍ମା ବାକି ଥିଲା, ସେଇଥିପାଇଁ ମୁଁ ଟ୍ରାଏ କରୁଛି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଗରୁ କେବେ ବି ବନେଇ ନାଇଥିଲି। ଖାଇଥିଲି କିନ୍ତୁ କେବେ ବନେଇ ନାଇଥିଲି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେ। ପିଆଜ ଭାଜିଦେଲି, ନାଇଁ, ଫାର୍ଷ୍ଟ ପୋଟଳକୁ ଭାଜିକି ମୁଁ ରଖିଦେଲି। ତାପରେ ପିଆଜ ଭାଜିଲି, ତାପରେ ଅଦା ରସୁଣ ପେଷ୍ଟ ଦେଇକି ଭାଜିଲି ଟିକେ। ମସଲା ରେଡ଼ି ହେଇଗଲା ପରେ ସେଇଠି ମୁଁ ପକେଇଲି କାଜୁ, ମଗଜ ଆଉ ପୋସ୍ତକ। ବାଟି ସାରିଲା ପରେ ତାକୁ ମିକ୍ସ କରିକି ପକେଇଲି। ତାପରେ ଲୁଣ ଟିକେ ପକେଇଲି। ମସଲା ରେଡ଼ି ହେଇଗଲା ପରେ ପୋଟଳକୁ ପକେଇକି ଟିକେ ଭଲ ଭାବରେ ତାକୁ ମିଶେଇ ଦେବି ମସଲା ସହିତ। ଆଉ ବହୁତ ଟେଷ୍ଟି ବନିଥିଲା କି ମୁଁ ଖାଇଥିଲି ଆଗରୁ, କେବେ ବନେଇ ନାଇଥିଲି, କିନ୍ତୁ ବହୁତ ଟେଷ୍ଟି ଥିଲା। ଆଜି ବନେଇଥିଲି ମୁଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ପକେଇଲି କ୍ଷୀର। କ୍ଷୀର ଏଠି ମୁଁ ଫୁଟେଇକି ରଖିଥିଲି। ଯେତିକି ଆପଣ ଝୋଳ କରିପାରିବେ, ମାନେ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ପକେଇ ପାରିବେ କ୍ଷୀର। ତ ପକେଇଦେଲା ପରେ ମୋର ଦେଖନ୍ତୁ ରେଡ଼ି ହେଇଗଲା ପୋଟଳ କୁର୍ମା। ଆଉ ଭାତ, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ଆଉ ପୋଟଳ କୁର୍ମା ଖାଇସାରିଲା ପରେ ଆମେ ନେଇଗନୁ ଟିକେ ରେଷ୍ଟ। ତାପରେ ବାହାରିଗନୁ ବୁଲିବା ପାଇଁ। ଶ୍ରୀ ସାରା ଏତେ ଦିନ ପରେ ତାଙ୍କର ଘରକୁ ଯାଇଛନ୍ତି, ତ ତାର ପାପା ବି ସେଇଠି ଅଛନ୍ତି ଗାଁରେ। ତ ସେମାନେ କହିଲେ ଆଜି ବୁଲିବା ପାଇଁ ଯିବେ। ଖାଇସାରିଲା ପରେ ଟିକେ ରେଷ୍ଟ ନେନୁ, ତାପରେ ଆମେ ବାହାରିଗନୁ ବୁଲିବା ପାଇଁ। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଅଛି। ତ ବୁଲାବୁଲି ଟିକେ କରିମୁ। ଗାଡ଼ିରେ ପେଟ୍ରୋଲ ଅଳ୍ପ ଥିଲା, ତ ତା ପାପା କହିଲେ ପେଟ୍ରୋଲ ପକେଇକି ଯିବା। ତ ଗାଡ଼ିରେ ପକା ହେଲା ପେଟ୍ରୋଲ। ଆଜି ଟାଙ୍କି ଫୁଲ୍ କରିବେ ଆଉ ବୁଲାବୁଲି କରିବେ ଶ୍ରୀ ସାରା, ସେଇଟା କହୁଛନ୍ତି। ଆଜି ଟାଙ୍କି ପୁରା ଭର୍ତ୍ତି କରିକି ବୁଲାବୁଲି କରିବା। ସେଇଥିପାଇଁ ଗାଡ଼ିରେ ଟାଙ୍କି ଫୁଲ୍ କରାହେଲା ତେଲ। ତାପରେ ବାହାରି ଗନୁ ଆମେ ବୁଲିବା ପାଇଁ। ତାପରେ ପୁଣି ଭୋକ ଲାଗିଲା ସେମାନଙ୍କୁ, ଆଉ ତାପରେ ଖାନା ପିନା କଲେ। ଆଜି ଖାଲି ଦିନ ସାରା ସେମାନେ ବୁଲୁଛନ୍ତି, ଖାଉଛନ୍ତି। ଆଉ ତାପରେ ରିଟର୍ଣ୍ଣ ଆସିଗନୁ ଆମେ ଘରକୁ। ଏଇଟା ହେଉଛି ସେଠିର ଭ୍ୟୁ, ଶାଶୁଘର ପାଖ। ତାପରେ ମୁଁ ଆସିଗଲି ଦିଦି ଘରକୁ। ଆଉ ସେମାନେ ବ୍ଲାଉଜ୍ ସିଲଉଥିଲେ, ତ ତାଙ୍କ ସାଙ୍ଗରେ ବସିଲି କିଛି ସମୟ। ସେମାନେ ବ୍ଲାଉଜ୍ର କିଛି ଟିପ୍ସ ମୋତେ ଦେଉଥିଲେ, ଯେଉଁଟାକି ମୁଁ ଭିଡ଼ିଓ ବନେଇଥିଲି କି ତାମାନେ ମୋର ମାନେ କାଣା ମନେ ପଡ଼ିବ ମୋର ବୋଲି। ଟିକେ ତାଙ୍କ ସାଙ୍ଗେ ବସି ସାରିଲା ପରେ ମୁଁ ଆସିଗଲି ଘରକୁ। ଆମର ଘରେ ସେଇଠି ତାମାନେ ଧାନ ପଳା ପକା ହେଉଥିଲା। ଆଉ ଆମର୍ ଘର ସାଇଡ଼୍ରେ, ମାନେ ମୋର ବାପା ଘର ସାଇଡ଼୍ରେ ଅଲଗା ଟାଇପ୍ର ପକା ହୁଏ, ଆଉ ମୋ ଶାଶୁ ଘର ମାନେ ଅଲଗା ପକା ହୁଏ ପଳା। ତ ସେଇଥିପାଇଁ ମୁଁ ଏଠି ଭିଡ଼ିଓ ବନେଇଲି। ଆଉ ଏଠି ଯେଉଁଟା ପଳା ମାନେ ପକାଉଛନ୍ତି, ମେସିନ୍ରେ ଏଇଟା ରୁଆ ହେବ, କିନ୍ତୁ ଆମର ଯେଉଁଟା ପକା ହୁଏ ସେଇଟା ମଣିଷମାନେ ଗୋଟି ଗୋଟି କରିକି ଧାନ ଗଛ ରୁଅନ୍ତି। ସେଇଥିପାଇଁ ମୁଁ ଏଇଟା ଭିଡ଼ିଓ ବନେଇଲି କି ଯେଉଁମାନେ ଦେଖିନାହାନ୍ତି ଜାଣିପାରିବେ କି ଏପଟେ ଆକ୍ଚୁଆଲି କେମିତି ପଳା ପକା ହୁଏ। ଆଉ ରୁଆର ଭିଡ଼ିଓ ମୁଁ ଆଗରୁ ଭିଡ଼ିଓରେ ମୋର ପକେଇଥିଲି, କେମିତି ତାମାନେ ରୁଆ ହୁଏ ଏଠି ଧାନ। ତ ଏଇଠି ଆଉ କିଛି ପଳା ପକା ହେଉଛି ଆକ୍ଚୁଆଲି। ତ ଏଠି ମାଟିଟାକୁ କାଦୁ କରିକି ରଖା ହେଇଥିଲା। ତାପରେ ମାନେ ଘର ଯେମିତି ବନା ହୁଏ, ମାଟି ଯେଉଁ ଘର, ମାଟି ଘର ଯେଉଁମାନେ ବନାନ୍ତି ସେମାନଙ୍କର ଆଇଡ଼ିଆ ଅଛି।
ତ ଏଠି ମାଟିଟାକୁ ତାମାନେ ପୁରା ମାଡ଼ିକି, ତାକୁ ଖତ ଆଉ ମାଟି ମାଡ଼ିକି ତାକୁ ରେଡ଼ି କରାହେଲା। ତାପରେ ଏମିତି ଲିପିକି ତାର ଉପରେ ଧାନଟା ଆମର ଆକ୍ଚୁଆଲି ବତରା ହେଇଥିଲା 2 ଦିନ, ଆଉ ଦିନେ ଛାଙ୍କିକି ତାକୁ ରଖାହେଲା। ଆଉ ତାପରେ ସେଇ ଧାନଟାକୁ ଏଠି ମାଟି ଉପରେ ପକା ହେଉଛି। ମାଟି ଉପରେ ପକେଇକି ତାକୁ ମାଟି ସାଙ୍ଗରେ ଟିକେ ମିକ୍ସ କରିଦିଆହେବ, ଯେହେତୁ ମାଟିଟା ଲାଗିଲେ ଯାଇକିରି ଗଜାରେ ସେ ମାନେ ଗଛ ହେବ। ତ ଏଠି କେତେ ସୁନ୍ଦର ସେମାନେ ପକାଉଛନ୍ତି। ଶାଶୁ ମା ବି ଅଛନ୍ତି ସେଇଠି, ତ ମୁଁ ଟିକେ ଏଠି ଭିଡ଼ିଓ ବନେଇଦେଲି। ବହୁତ ସୁନ୍ଦର ଭାବରେ ସେମାନେ ପକାଉଛନ୍ତି, ସେ ଗାଁର ଝିଅମାନେ ଥିଲେ। ତ ଏଠି କେନ୍ତା ସେମାନେ ତାମାନେ ମାଟି ସାଙ୍ଗରେ ତାକୁ ମିକ୍ସ କରିଦେଉଛନ୍ତି କି ଜଲ୍ଦି ସେ ମାନେ ଚେରଟା ଗଛ ହେବ ବୋଲି, ଗଜା ବାହାରି ଯାଇଛି ଗଛରେ। ତାପରେ ସନ୍ଧ୍ୟା ଟାଇମ୍ରେ ଏଠି ବର୍ଷା ଆସିଗଲା, ଲଘୁଚାପ ଯେହେତୁ ଅଛି। ସକାଳର ମୌସମ ବହୁତ ବଢ଼ିଆ ଥିଲା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ମାନେ ବର୍ଷା ପୁରା ଭୟଙ୍କର ହିସାବରେ ଆସିଥିଲା। ତ ଠିକ୍ ଅଛି, ଆଜି ବ୍ଲଗ୍ ବି ମୁଁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ବତେଇବେ, ଆଉ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିଦେବେ। Bye, take care.